ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଚମ୍ପୁଆର ସପ୍ତମ ଶ୍ରେଣୀ ଭାଇ ଭଉଣୀମାନଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ଗଣିତର ବୀଜଗଣିତ ବିଭାଗ। ଗତ କାଳାଂଶରେ ଆମେ ଯୋଗ ପଢ଼ିଥିଲେ। ଆଜିର ପ୍ରସଙ୍ଗ ହେଉଛି ବୀଜଗଣିତର ବିୟୋଗ ପ୍ରକ୍ରିୟା ବିଷୟରେ ଆମେ ଜାଣିବା।
ଭାଇ ଭଉଣୀମାନେ, ଗତ କାଳାଂଶରେ ଆମେ ବୀଜଗାଣିତିକ ଯୋଗ ଜାଣିଥିଲେ ଏବଂ ଆଜି ଆମେ ଜାଣିବା ବୀଜଗାଣିତିକ ବିୟୋଗ। ଏହାକୁ ମଧ୍ୟ ଦୁଇଟି ପ୍ରଣାଳୀରେ କରିବା। ଗୋଟିଏ ହେଉଛି ଧାଡ଼ି ପ୍ରଣାଳୀ, ଅନ୍ୟଟି ହେଉଛି ସ୍ତମ୍ଭ ପ୍ରଣାଳୀ। ପ୍ରଥମେ ଧାଡ଼ି ପ୍ରଣାଳୀରେ କରିବା। ଦେଖିବା ପ୍ରଥମେ 4x plus 3y minus z ରୁ 2x minus 5z plus 3y ବିୟୋଗ କରିବା। ତେବେ ଏକୁ ବିୟୋଗ କଲାବେଳେ କିପରି କରିବା? 4x plus 3y minus z ରୁ ଆମେ ବିୟୋଗ କରିବା 2x minus 5z plus 3y। ଏବେ ଏହା ବନ୍ଧନୀ ଦିଆଗଲା। ପୁଣି କ'ଣ କରିବା ନା 4x plus 3y minus z। ଦେଖିବା ଏଇ ଯେଉଁ ବିୟୋଗ ଚିହ୍ନଟି, ଯେହେତୁ ଇଏ ବନ୍ଧନୀ ଅଛି, ଏଇ ଯେଉଁ ଭିତର ଚିହ୍ନ ଗୁଡ଼ିକ ସବୁ ପରିବର୍ତ୍ତନ ହେଇଯିବ। କାହିଁକି ନା ଇଏ ହେଉଛି ଧନାତ୍ମକ, କିଛି ଚିହ୍ନ ନଥିଲେ ଧନାତ୍ମକ କହିବା। ତେଣୁ minus into plus minus 2x, ସେଟା minus into minus plus 5z, minus into plus minus 3y। ଏବେ ସଦୃଶ ପଦକୁ ସଜାଡ଼ିବା। 4x minus 2x, ସେପରିକା 3y minus 3y, ଇଏ minus z plus 5z। ଏବେ ଦେଖିବା ଇଏ 4x ରୁ 2x ଗଲେ କେତେ ନା 4x ରୁ 2x ଗଲେ 2x, ଇଏ ଦେଖ plus 3y minus 3y କଟିଗଲା, ଇଏ minus z plus 5z, ଅର୍ଥାତ୍ ଏହାର ସଂଖ୍ୟା ସହ କେତେ ଅଛି? 1। ତେଣୁ ଇଏ ଋଣାତ୍ମକ, ଇଏ ହେଉଛି ଧନାତ୍ମକ। ଋଣାତ୍ମକ ଏବଂ ଧନାତ୍ମକ ଥିଲେ ସର୍ବଦା ବିୟୋଗ କରିଦେବା। 5ରୁ 1 ଗଲେ 4, ଯେହେତୁ ବଡ଼ ସଂଖ୍ୟାର ଚିହ୍ନ ପ୍ଲସ୍ ଅଛି, ଆମେ ପ୍ଲସ୍ 4z ଲେଖିବା। ଇଏ ହେଲା ସାଧାରଣତଃ ଆମର ଧାଡ଼ି ପ୍ରଣାଳୀରେ ବିୟୋଗ ପ୍ରକ୍ରିୟା। ଏବେ ଏହାକୁ ସ୍ତମ୍ଭ ପ୍ରଣାଳୀରେ କରିବା। ସ୍ତମ୍ଭ ପ୍ରଣାଳୀରେ କଲେ କିପରି କରିବା ଦେଖିବା। 4x plus 3y minus z ରୁ ଆମେ ବିୟୋଗ କରିବା 2x minus 5z plus 3y। ତେବେ ସଦୃଶ ପଦକୁ ସଦୃଶ ପଦ ପାଖରେ ଲେଖିବା। ଇଏ ହେଉଛି 2x, ତେଣୁ ଆମେ 2x ଲେଖିବା ଏଠି। ଇଏ ହେଉଛି ମାଇନସ୍ 5z, ତେଣୁ z ତଳେ ଆମେ ଲେଖିବା 5z। ଇଏ ପ୍ଲସ୍ 3y, ଆମେ y ତଳେ ଲେଖିବା ପ୍ଲସ୍ 3y। ଏବେ ବିୟୋଗ କରିବା। ଯେତେବେଳେ ବିୟୋଗ କରିବା ସେତେବେଳେ ଏଇ ଯେଉଁ ଦ୍ୱିତୀୟ ରାଶି ରହିଛି ଏମାନଙ୍କର ଚିହ୍ନ ପରିବର୍ତ୍ତନ। ଇଏ କ'ଣ ଅଛି? ମାଇନସ୍ ଅଛି, ମାଇନସ୍ଟା ଆମର ହେଇଯିବ ପ୍ଲସ୍। ଇଏ କ'ଣ ଅଛି? ପ୍ଲସ୍ ଅଛି, ତେଣୁ ଇଏ ହେଇଗଲା ମାଇନସ୍। ଏବଂ ୟାର କିଛି ଚିହ୍ନ ନାହିଁ, ଯଦି କିଛି ଚିହ୍ନ ନଥିବ ପ୍ଲସ୍ ଚିହ୍ନ ବୋଲି ଆମେ ଧରିବା, ତେଣୁ ପ୍ଲସ୍ ଅଛି, ତେଣୁ ଏହା ହେଲା ମାଇନସ୍। ଏବେ ଏଇ ଯେଉଁ 5zର ଚିହ୍ନ ହେଉଛି ପ୍ଲସ୍ ଚିହ୍ନ ଏବଂ 3yର ଚିହ୍ନ ହେଉଛି ମାଇନସ୍, ଇଏ ହେଉଛି 2xର ଚିହ୍ନ ହେଉଛି ମାଇନସ୍, ତେଣୁ ଇଏ ମାଇନସ୍, ଇଏ ହେଲା ପ୍ଲସ୍। ସର୍ବଦା ଆମେ ବିୟୋଗ କରିବା। 5ରୁ 1 ଗଲେ 4, ଅର୍ଥାତ୍ ପ୍ଲସ୍ 4z। ଇଏ ଦେଖ 3y minus 3y, ଅର୍ଥାତ୍ କଟିଗଲା, 0 ଆସୁଛି। ଏବଂ ଇଏ ମଧ୍ୟ ପ୍ଲସ୍ 4x, ଇଏ ହେଉଛି ମାଇନସ୍ 2y, ତେଣୁ 4ରୁ 2 ଗଲେ 2, 2x, ଅର୍ଥାତ୍ ଆମେ ପାଇଲେ 2x plus 4z। ଇଏ ଥିଲା ଆମର ସ୍ତମ୍ଭ ପ୍ରଣାଳୀରେ ବିୟୋଗ ପ୍ରକ୍ରିୟା। ଆଉ ଗୋଟେ ଉଦାହରଣ ସେ ପ୍ରକାର ଦେଖିବା। 8x square minus 4x plus 5 ରୁ minus 3x square plus 2x ମାଇନସ୍ 9। ଏହାକୁ ପ୍ରଥମେ ଧାଡ଼ି ପ୍ରଣାଳୀ କରିବା। 8x square minus 4x plus 5, ବନ୍ଧନୀ ଦେଇଦେବା। ଯେହେତୁ ବିୟୋଗ କରୁଛେ, ଆମେ ବିୟୋଗ ଚିହ୍ନ ଦେବା। ଇଏ minus 3x square plus 2x minus 9। ଏବେ ଦେଖିବା, ବନ୍ଧନୀ ଉଠେଇଦେବା। ୟାର ପୂର୍ବରୁ କିଛି ଚିହ୍ନ ନାହିଁ, ମାନେ ପ୍ଲସ୍ ଅଛି, ତେଣୁ କିଛି ପରିବର୍ତ୍ତନ ହେବାର ନାହିଁ। 8x square minus 4x plus 5। ଇଏ ଯେହେତୁ ବନ୍ଧନୀ ପୂର୍ବରୁ ମାଇନସ୍ ଚିହ୍ନ ଅଛି, minus into minus plus 3x square। ଇଏ minus into plus minus 2x, minus into minus plus 9। ଏବେ ସଦୃଶ ପଦକୁ ଲେଖିବା। 8x square plus 3x square, ସେପରି minus 4x minus 2x plus 5 plus 9। ଏବେ ଦେଖ, 8x square plus 3x square ଉଭୟ ଧନାତ୍ମକ, ତେଣୁ ଆମେ ଯୋଗ କରିଦେବା। 8 3 କେତେ? 11, 11x square। ଇଏ ଦେଖ, ମାଇନସ୍ 4x, ଇଏ ମାଇନସ୍ 2x, ଇଏ ମଧ୍ୟ ଉଭୟ ଋଣାତ୍ମକ ଥିଲେ ଆମେ ଯୋଗ କରିଦେବା। 4 2 6 ଏକ୍ସ, ଅର୍ଥାତ୍ କ'ଣ ଚିହ୍ନ ରହିବ? ଯେହେତୁ ଋଣାତ୍ମକ ଅଛି, ଋଣାତ୍ମକ ଚିହ୍ନ ଦେବା। ଇଏ ଧ୍ରୁବକ ରାଶି ଗୁଡ଼ିକୁ ଯୋଗ କରିବା। 5 ଯୁକ୍ତ 9 ସମାନ 9 5 କେତେ ହେଲା? 14, ପ୍ଲସ୍ 14। ଇଏ ହେଲା ଆମର ସାଧାରଣତଃ ଧାଡ଼ି ପ୍ରଣାଳୀ। ଏବେ ଏହାକୁ ସ୍ତମ୍ଭ ପ୍ରଣାଳୀ କରିବା। 8x square minus 4x plus 5 ରୁ ଆମେ ବିୟୋଗ କରିବା 3x square minus 3x square plus 2x minus 9। ସେ ପ୍ରକାର ଆମେ ଚିହ୍ନ ପରିବର୍ତ୍ତନ କରିବା। ଇଏ ମାଇନସ୍ ଅଛି, ତେଣୁ କ'ଣ ହେଇଯିବ? ପ୍ଲସ୍। ଇଏ ପ୍ଲସ୍ ଅଛି, କ'ଣ ହେଇଯିବ? ମାଇନସ୍। ଇଏ ମାଇନସ୍ ଅଛି, ପ୍ଲସ୍ ହେଇଯିବ। ଏବେ ଦେଖିବା, ଇଏ ଧନାତ୍ମକ, ଇଏ ଧନାତ୍ମକ, ତେଣୁ ଉଭୟ ଧନାତ୍ମକ ଥିଲେ ଯୋଗ କର। 8 3 କେତେ? 11, ଅର୍ଥାତ୍ 11x square। ଇଏ ଋଣାତ୍ମକ, ଇଏ ଋଣାତ୍ମକ, ତେଣୁ ମାଇନସ୍ ଚିହ୍ନ ଦେଲେ 4 2 ହେଲା 6, 6x। ଇଏ ଧନାତ୍ମକ, ଇଏ ଧନାତ୍ମକ, ତେଣୁ ଧନାତ୍ମକ ଚିହ୍ନ ଦେଲେ ପ୍ଲସ୍, 9 5 ହେଉଛି 14। ଇଏ ହେଲା ସାଧାରଣତଃ ଆମର ଧାଡ଼ି ପ୍ରଣାଳୀ। ଆଜିକାର ପାଠ ଏତିକି ଏବଂ ଆମେ ଘର ପାଠ ଦିଆଯାଇଛି, ତାକୁ ଆମେ କରିବା। ଭାରତ ମାତା କି ଜୟ।